ଖେଲୋ ଇଣ୍ଡିଆରେ ଓଡ଼ିଶାକୁ ଆଉ ଏକ ସଫଳତା। 200 ମିଟର ଦୌଡ଼ରେ ଦୂତି ଚାନ୍ଦଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। 23.66 ସେକେଣ୍ଡରେ ସେ ଏହି ଦୂରତା ଅତିକ୍ରମ କରିଥିଲେ। ଗତକାଲି 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଦୂତି ଚାନ୍ଦ। ଖେଲୋ ଇଣ୍ଡିଆର ଦୂତି ଏହାକୁ ମିଶାଇ ମୋଟ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହାସହ ଟୋକିଓ ଅଲିମ୍ପିକ୍ସ ଲାଗି ଖେଲୋ ଇଣ୍ଡିଆର ଏହି ସଫଳତା ବହୁତ ସାହାଯ୍ୟ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ଦୂତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପରେଶ ନାୟକ।
ୟୁନିଭର୍ସିଟି ଗେମ୍ରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଓଡ଼ିଶାର ଧାବିକା ଦୂତି ଚାନ୍ଦ। ଗତକାଲି 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଆଜି 200 ମିଟରରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୂତି ଚାନ୍ଦ। ଦୂତି, କିଭଳି ଥିଲା ଗତକାଲି 100 ମିଟରରେ ସ୍ୱର୍ଣ୍ଣ ପଦକ ଯେଉଁ ଟାଇମିଂ ଥିଲା, ଆଜି ବି ଯେଉଁ 200 ଯେଉଁ ଟାଇମିଂ ଅଛି, ଭାବୁଛନ୍ତି ଗୋଟେ ସଫିସିଏଣ୍ଟ 2020 ଅଲିମ୍ପିକ୍ ଲାଗି ଏଇଟା ଗୋଟେ ସଫଳତା ହାସଲ କରିବ?
ପ୍ରଥମତଃ କହିବି, ସମସ୍ତେ କହୁଛନ୍ତି ଅଲମ୍ପିକ୍, ଅଲମ୍ପିକ୍, ଅଲମ୍ପିକ୍ ପାଇଁ ଏ କମ୍ପିଟିସନ୍ ନୁହେଁ। ମୁଁ ଆଗରୁ କହି ଆସିଛି, ଏଇଟା ହେଉଛି ୟୁନିଭର୍ସିଟି ଗେମ୍। ଆଉ ଏଠି ମୁଖ୍ୟ ନଜର ଥିଲା ମୋର ମେଡ଼ାଲ ଉପରେ। ଦୁଇଟା 100 ମିଟର ଆଉ 200 ମିଟର ମୋର ନଜର ଥିଲା ଗୋଲ୍ଡ ମେଡ଼ାଲ ହାସଲ କରିବା, ତା ମଧ୍ୟ ମୁଁ ସଫଳ କରିପାରିଛି। ଆଉ ଅଲମ୍ପିକ୍ ଯେଉଁ କ୍ୱାଲିଫାଇ ଅଛି 11.15, ତାକୁ ପାର କରିବା ବହୁତ କଷ୍ଟସାଧ୍ୟ। ଆଉ ସେଥିପାଇଁ ବହୁତ ମେଗା କମ୍ପିଟିସନ୍ର ଆବଶ୍ୟକତା ଅଛି, ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଯିବାକୁ ପଡ଼ିବ, କାରଣ ସେମାନଙ୍କର ବ୍ୟକ୍ତିଗତ ଟାଇମ୍ 11 ଡେଟ୍ 10.9, 10.6ର ହେଇଥିବା ଦରକାର। କାରଣ ସେଇଭଳିଆ ଲେବୁଲ୍ରେ କମ୍ପିଟିସନ୍ ନ କଲେ ଏଇ ପରଫର୍ମାନ୍ସ ଏବେ ବାହାରିବନି। ଆଉ ଯେହେତୁ ମୋର ଅକ୍ଟୋବର ମାସ ଏପର୍ଯ୍ୟନ୍ତ ସବୁ ଏଣ୍ଡୁରାନ୍ସ ଟ୍ରେନିଂ ଚାଲିଥିଲା, ଅଫ୍ ସିଜନ୍ ଟ୍ରେନିଂ, ତ ସ୍ପିଡ଼ ଏଯାଏଁ ବାହାରିନି। ତ ସ୍ପିଡ଼ ବାହାର କରିବା ପାଇଁ ଆହୁରି ମାସେ 2 ମାସ ଲାଗିବ। ତା ଭିତରେ ବହୁତ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ବାହାର କଣ୍ଟ୍ରି ଅଛି, ତାକୁ ମଧ୍ୟ ପାର୍ଟିସିପେଟ୍ କରିବି। ଆଉ ଏଠି ଯେଉଁ ଆଶା ଥିଲା କି ମେଡ଼ାଲ ଦୁଇଟା ଜିତିଲା, ବହୁତ ଖୁସି ଲାଗୁଛି କି ପ୍ରଥମ ଖେଲୋ ଇଣ୍ଡିଆ ଗେମ୍ରେ ଆଉ ପ୍ରଥମ ଓଡ଼ିଆ ହିସାବରେ ଏଠି ମୁଁ ମେଡ଼ାଲ ପାଇଲି ଆଉ ନିଜ ରାଜ୍ୟକୁ, ନିଜ କିଟ୍ ୟୁନିଭର୍ସିଟିକୁ ମୁଁ ଗର୍ବିତ କରିପାରିଲି।
ଆଜି ଏବେ 200 ମିଟର ଦେଖୁଥିଲୁ, ଆପଣ ବହୁତ ଆଗରେ ଥିଲେ ଏବଂ ବହୁତ ପଛରେ ଅଲଗା ଯେଉଁ ସ୍ପ୍ରିଣ୍ଟର ମାନେ ଥିଲେ। ତ ଆପଣଙ୍କ ଟାଇମିଂ ଥିଲା 23.66। ଭାବୁଛନ୍ତି ଏଇଟା ଗୋଟେ ସଫିସିଏଣ୍ଟ, ଚଳିତ ବର୍ଷ ସଫିସିଏଣ୍ଟ ନା ଆଉ ଅଧିକା କରିବାକୁ ଇଚ୍ଛା ଅଛି?
ଯଦି ଆପଣ ଦୀର୍ଘ 5 ବର୍ଷ ପୂର୍ବକୁ ଯିବେ, ମୋର ପ୍ରଥମ ବର୍ଷର ପ୍ରଥମ କମ୍ପିଟିସନ୍ ମୁଁ କେବେ ବି ଏତେ ଭଲ ବ୍ୟକ୍ତିଗତ ଟାଇମ୍ ଦେଇନି। ମୁଁ କେବଳ 100 ମିଟର 11.6 ବା 70ରେ ମୁଁ କଭର୍ କରେ, କିନ୍ତୁ ପ୍ରଥମ ଥର ପାଇଁ 11.49ରେ ମୁଁ କଭର୍ କରିଛି। ଆଉ 200 ମିଟର ଯଦି ଦେଖିବା, ମୋର ବର୍ଷ ଆରମ୍ଭରେ ମୁଁ କେବଳ 24.80 ବା 24.8.7ରେ ମୁଁ କଭର୍ କରେ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ 23.66ରେ କଭର୍ କରିଛି, ଯେଉଁଟାକି ମୁଁ ବର୍ଷର ପ୍ରଥମ ପରଫର୍ମାନ୍ସ। ଏଇଟା ବହୁତ ବ୍ୟକ୍ତିଗତ ଟାଇମ୍ରେ ଭଲ ପରଫର୍ମାନ୍ସ କରିଛି ମୁଁ।
ତ ଆଗକୁ ଆସୁଛି ଟୋକିଓ ଅଲିମ୍ପିକ୍ସ 2020ରେ, କ'ଣ ପ୍ରିପାରେସନ୍ ନେଉଛି? ଯେହେତୁ ଓଡ଼ିଶାରେ ଏଇନା ଅଛନ୍ତି, ଆଗକୁ କ'ଣ ସବୁ ଅଛି ଆଗରୁ ପ୍ରିପାରେସନ୍?
ମୁଁ ତ ପ୍ରଥମେ ତ ହାଇଦ୍ରାବାଦରେ ରହିକି ଟ୍ରେନିଂ କରୁଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ଯେଉଁ ଇଏ ସ୍ପୋର୍ଟସ୍ ପ୍ରତି ଯେଉଁ ଭଲ ପାଏ, ତାଙ୍କର ଯେଉଁ ସହଯୋଗ ଯୋଗୁଁ ମୁଁ ଆଜି ପୁଣି ଓଡ଼ିଶାକୁ ଫେରି ଆସିଲି। ଆମର ଦିଦିର ଯେଉଁ ସିନ୍ଥେଟିକ୍ ଟ୍ରାକ୍ କରାହେଇଛି, ତା ସହିତ କିଟ୍ ୟୁନିଭର୍ସିଟି ଯେଉଁ ପୁରା ପ୍ରୋଭାଇଡ଼ କରୁଛି ସ୍ପୋର୍ଟସକୁ ଡେଭଲପମେଣ୍ଟ କରିବା ପାଇଁ ସବୁ ପ୍ରକାର ସୁବିଧା ଯୋଗୁଁ ମୁଁ ଓଡ଼ିଶାରେ ରହିକି ଏବେ ଟ୍ରେନିଂ କରୁଛି। ମୋ କୋଚ୍ ଅଛନ୍ତି ନାଗପୁର ରମେଶ ସାର୍, ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି ଶିବ ମିଶ୍ର, ଆଉ ସବୁ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଉ ଯେଉଁ ଫାଇନାନ୍ସ ସପୋର୍ଟ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ସପୋର୍ଟ ଦିଆଯାଉଛି। ଆଉ ଟ୍ରେନିଂ ଦେଖିବାକୁ ଗଲେ ବହୁତ ଦମଦାର ଟ୍ରେନିଂ, ବହୁତ ଭଲ ଚାଲିଛି। କେବଳ ଆଉଟ୍ ଅଫ୍ କଣ୍ଟ୍ରି କମ୍ପିଟିସନ୍ ଗଲେ ମୋର ସ୍ପିଡ଼ଟା ଜଣାପଡ଼ିବ।
ଭାବୁଛନ୍ତି ଖେଲୋ ଇଣ୍ଡିଆ ଗୋଟେ ୟୁନିଭର୍ସିଟି ଗେମ୍, ଯେଉଁମାନେ ଯୁବପିଢ଼ି ଆସୁଛନ୍ତି ସେମାନଙ୍କୁ ଗୋଟେ ବେଶୀ ପ୍ରୋତ୍ସାହନ ଯୋଗାଇବ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ତାଙ୍କୁ ଗୋଟେ ସଫଳ ହାସଲ କରିବା ଲାଗି ଏଇଟା ଗୋଟେ ସଫିସିଏଣ୍ଟ ବୋଲି ଭାବୁଛନ୍ତି?
ନିଶ୍ଚିତ, ଯୁବପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, କାରଣ ପିଲାମାନେ ଅଧିକାଂଶ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସ୍କୋପ୍ ମିଳୁନଥିଲା। ଯେଉଁମାନେ ଇଣ୍ଡିଆ କ୍ୟାମ୍ପରେ ରହୁଥିଲେ ବା ନ୍ୟାସନାଲ୍ ଲେବୁଲ୍ରେ ମେଡ଼ାଲିଷ୍ଟ, କେବଳ ସେଇମାନଙ୍କୁ ସ୍କୋପ୍ ମିଳୁଥିଲା। ଯେଉଁମାନେ ନୂଆ ପିଢ଼ିମାନେ ଚାହୁଁଥିଲେ ଖେଳିବା ପାଇଁ, ସୁଯୋଗ ମିଳୁନଥିଲା। କିନ୍ତୁ ଏଇ ଯେଉଁ ୟୁନିଭର୍ସିଟି ଗେମ୍ ମାଧ୍ୟମରେ ହେଉ ବା ୟୁଥ୍ ସ୍କୁଲ ଗେମ୍ ମାଧ୍ୟମରେ ଏମାନଙ୍କୁ ସ୍କୋପ୍ ମିଳିବ ଆଗକୁ ବଢ଼ିବା ପାଇଁ, ଆଉ ସେମାନେ ନିଶ୍ଚିତ ଆଗାମୀ ଦିନରେ ଦେଶ ପାଇଁ, ରାଜ୍ୟ ପାଇଁ ଖେଳି ଗୌରବ ଆଣିବେ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ ଦୂତି ଚାନ୍ଦ। ଆମ ସହିତ ଥିଲେ ଦୂତି ଚାନ୍ଦ, ଦୁଇ ଦୁଇଟି ଗୋଲ୍ଡ ପାଇଛନ୍ତି ଏବଂ ଖେଲୋ ଇଣ୍ଡିଆର ଯେଉଁ ଏଭଳି ଏକ ଯେଉଁ ଗେମ୍ ଚାଲିଛି, ତାହା ଯୁବପିଢ଼ିଙ୍କୁ ନିଶ୍ଚୟ ଆଗକୁ ବଢ଼ିବ ଏବଂ ନ୍ୟାସନାଲ୍ ଆନ୍ତର୍ଜାତିକ ସ୍ତରରେ ସେମାନଙ୍କୁ ବିଶେଷ ସଫଳତା ହାସଲ କରିବ ବୋଲି ଦୂତି ଚାନ୍ଦ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।